IRDS ଶିଶୁ ବିକାଶ ଗବେଷଣା କେନ୍ଦ୍ରର ସମସ୍ତ ଅନଲାଇନ ବିଦ୍ୟାର୍ଥୀଙ୍କୁ ମୋ ପାୟଲ ଦିଦି ଜଣାଉଛି ମୋର ଶୁଭ ଅଭିନନ୍ଦନ। ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ ଅନଲାଇନ କ୍ଲାସରେ ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ଆସ ପିଲାମାନେ, ଆଜି ଆମେ ପୂର୍ବ ପାଠର ପରବର୍ତ୍ତୀ ଚଟାପଟ ଇଂରାଜୀ କହିଶିଖ ପାଠ୍ୟକ୍ରମରେ ସାମିଲ ହେବା। ଚଟାପଟ ସୂତ୍ର: ସେମାନେ ଅଟନ୍ତି, ଏଭଳି ବାକ୍ୟ ଥିଲେ ଦେ ଆର୍ରେ ଆରମ୍ଭ କରିବ। ସେମାନେ ହେଲେ ଦେ, ଅଟନ୍ତି ହେଲା ଆର୍। ତାହେଲେ ସେମାନେ ଅଟନ୍ତି ଇଂରାଜୀ କ'ଣ ହେଲା? ଦେ ଆର୍। ଏବେ ଆସ ବାକ୍ୟ ଅନୁବାଦ ଦେଖିବା। ସେମାନେ ବାଳକ ଅଟନ୍ତି। ଆକୁ ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବା, ଏହାକୁ କେମିତି ସଜାଡ଼ିବା ନା ସେମାନେ ଯୁକ୍ତ ଅଟନ୍ତି ଯୁକ୍ତ ବାଳକ ମାନେ, ବାଳକ ନୁହେଁ, ବାଳକ ମାନେ। ସେମାନେ ଅଟନ୍ତି ବାଳକମାନେ, କାରଣ ସେମାନେ ହେଉଛି ବହୁବଚନ, ତେଣୁ ଏଟା ହେବ ବାଳକମାନେ। ତାର ଇଂରାଜୀ ହେଲା ସେମାନେ ହେଲା ଦେ, ଅଟନ୍ତି ହେଲା ଆର୍, ତାପରେ ବାଳକମାନେ ହେଲେ ବଏଜ୍, ଦେ ଆର୍ ବଏଜ୍। ତାହେଲେ ବୁଝିଲେ ତ, ସେମାନେ ବାଳକ ଅଟନ୍ତି ଇଂରାଜୀ କ'ଣ ହେଲା? They are boys. ଏବେ ଆସ ଅତିରିକ୍ତ ବାକ୍ୟର କଥୋପକଥନରେ ସାମିଲ ହେବା। ସେମାନେ ଚୋର ଅଟନ୍ତି, ତାର ଇଂରାଜୀ ହେଉଛି ଦେ ଆର୍ ଥିଭ୍ସ। ତୁମେ ଦୁଇଥର କହିଲେ ଦେଖି।
They are thieves. They are thieves.
Very good. ସେମାନେ ଶିକ୍ଷକ ଅଟନ୍ତି। They are teachers. Two times କୁହ।
They are teachers. They are teachers.
Very good. ସେମାନେ ଡାକ୍ତର ଅଟନ୍ତି। They are doctors. Two times କୁହ।
They are doctors. They are doctors.
Very good. ସେମାନେ ଛାତ୍ର ଅଟନ୍ତି। They are students. Two times କୁହ।
They are students. They are students.
Very good. ସେମାନେ ବାଳିକା ଅଟନ୍ତି। They are girls. Two times କୁହ।
They are girls. They are girls.
Very good. ସେମାନେ କୃଷକ ଅଟନ୍ତି। They are farmers. Two times କୁହ।
They are farmers. They are farmers.
Very good. ଏବେ ଆସ ଚଟାପଟ ସୂତ୍ରରେ ମିଶିବା। ସେମାନେ ନୁହନ୍ତି, ଏ ଅର୍ଥରେ ତମେ ଖାଲି not ଲଗେଇଦେବ, ଦେ ଆର୍ not. ସେମାନେ ନୁହନ୍ତି ଇଂରାଜୀ କଲା ଦେ ଆର୍ not. ତେବେ ଆସ ସେଣ୍ଟେନ୍ସ ମିଶିବା। ସେମାନେ ଡାକ୍ତର ନୁହନ୍ତି, ଇଂରାଜୀରେ ହେବ they are not doctors. Two times କୁହ।
They are not doctors.
Very good. ସେମାନେ ଗାୟକ ନୁହନ୍ତି। They are not singers. Two times କୁହ।
They are not singers. They are not singers.
Very good. ସେମାନେ ଶିକ୍ଷକ ନୁହନ୍ତି। They are not teachers. Two times କୁହ।
They are not teachers. They are not singers.
Very good. ସେମାନେ ବାଳିକା ନୁହନ୍ତି। They are not girls. Two times କୁହ।
They are not girls. They are not girls.
Very good. ଏବେ ଆସ ଚଟାପଟ ସୂତ୍ରରେ ମିଶିବା। ସେମାନେ ଅଟନ୍ତି କି ପ୍ରଶ୍ନସୂଚକ ବାକ୍ୟ ଥିଲେ ଆମେ କ'ଣ ଲେଖିବା ନା ଆର୍ ଦେ। ଆଗରେ ଆସିବ ଆର୍, ତାପରେ ରହିବ ଦେ, ଲାଷ୍ଟରେ ପ୍ରଶ୍ନସୂଚକ ଚିହ୍ନ ରହିବ। ସେମାନେ ଡାକ୍ତର ଅଟନ୍ତି କି?
ତାହେଲେ ଆମେ ୟାକୁ ଇଂରାଜୀ ଟ୍ରାନ୍ସଲେସନ୍ କଲେ କହିବା, "Are they doctors?" କ'ଣ କହିବା? "Are they doctors?" Two times କୁହ।
Are they doctors? Are they doctors?
Very good. ସେମାନେ କୃଷକ ଅଟନ୍ତି କି? Are they farmers? Two times କୁହ।
Are they farmers? Are they farmers?
Very good. ସେମାନେ ବାଳକ ଅଟନ୍ତି କି? Are they boys? Two times କୁହ।
Are they boys? Are they boys? Are they boys?
Very good. ସେମାନେ ଖେଳାଳି ଅଟନ୍ତି କି? Are they players? Two times କୁହ।
Are they players? Are they players?
Very good. ଏବେ ଆସ ଚଟାପଟ ସୂତ୍ର। ଏଗୁଡ଼ିକ ଅଟେ ଅର୍ଥରେ ଆର୍ ଦିଜ୍ ରେ ବାକ୍ୟ ଆରମ୍ଭ କରାଯାଏ। ଏଗୁଡ଼ିକ କଲମ ଅଟେ, ତାହେଲେ ଆମେ କହିବା ଏଗୁଡ଼ିକ ହେଲା these, ଅଟେ ହେଲା ଆର୍, କଲମ ଗୁଡ଼ିକ ହେଲା ପେନ୍ସ। These are pens. କ'ଣ ମନେ ତ? ଏବେ ଟୁ ଟାଇମ୍ସ କୁହ।
These are pens.
Very good. ଏଗୁଡ଼ିକ ଗାଈ ଅଟନ୍ତି, ତାର ଇଂଲିଶ ହେଲା "These are cows." କ'ଣ ମନେ ତ? ଏବେ ଟୁ ଟାଇମ୍ସ କୁହ।
These are cows. These are cows.
Very good. ଏଗୁଡ଼ିକ କୁକୁର ଅଟନ୍ତି। These are dogs. Two times କୁହ।
These are dogs. These are dogs.
Very good. ଏଗୁଡ଼ିକ ବହି ଅଟେ। These are books. Two times କୁହ।
These are books. These are books.
Very good. ଏବେ ଆସ ଚଟାପଟ ସୂତ୍ରରେ ମିଶିବା। ଏଗୁଡ଼ିକ ନୁହେଁ, ଏ ଅର୍ଥରେ these are not ଲେଖାଯାଏ। କ'ଣ କହନ୍ତି? These are not. ତାହେଲେ କହିଲ, ତେବେ ଆସ ଏଗୁଡ଼ିକ କଲମ ନୁହେଁ ଇଂରାଜୀ ଜାଣିବା। ଏଗୁଡ଼ିକ କଲମ ନୁହେଁ ଇଂରାଜୀ ହେଲା, ଏଗୁଡ଼ିକ ହେଲା these, ନୁହେଁ ହେଲା ଆର୍ not, କଲମ ହେଲା pens. These are not pens. ଏବେ ଟୁ ଟାଇମ୍ସ କୁହ।
These are not pens. These are not pens.
Very good. ଏଗୁଡ଼ିକ କୁକୁର ନୁହନ୍ତି। These are not dogs. Two times କୁହ।
These are not dogs. These are not dogs.
Very good. ଏଗୁଡ଼ିକ ଫୁଲ ନୁହେଁ। These are not flowers. Two times କୁହ।
These are not flowers. These are not flowers.
Very good. ଏଗୁଡ଼ିକ କମଳା ନୁହେଁ। These are not oranges. Two times କୁହ।
These are not oranges. These are not oranges.
Very good. ଏବେ ଆସ ଚଟାପଟ ସୂତ୍ର। ଏଗୁଡ଼ିକ ଅଟେ କି ପ୍ରଶ୍ନ ସୂଚକ ବାକ୍ୟରେ ମିଶିବା। ପିଲାମାନେ, ଏଗୁଡ଼ିକ ଅଟେ କି ଅର୍ଥରେ ଆର୍ these ଲେଖି ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଦେବା। ତାହେଲେ ବାକ୍ୟଟି ହେଲା, ଏଗୁଡ଼ିକ କଲମ ଅଟେ କି? ଇଂରାଜୀ ହେଲା, "Are these pens?" Two times କୁହ।
Are these pens? Are these pens?
Very good. ଏଗୁଡ଼ିକ କୁକୁର ଅଟନ୍ତି କି? ଏର ଇଂରାଜୀ ହେଲା, "Are these dogs?" ଏବେ ଟୁ ଟାଇମ୍ସ କୁହ।
Are these dogs? Are these dogs?
Very good. ଏଗୁଡ଼ିକ ବିଲେଇ ଅଟନ୍ତି କି? Are these cats? Two times କୁହ।
Are these cats? Are these cats?
Very good. ଏଗୁଡ଼ିକ ସେଓ ଅଟେ କି? Are these apples? Two times କୁହ।
Are these apples? Are these apples?
Very good. ଏବେ ଆସ ଚଟାପଟ ସୂତ୍ର। ମୁଁ ଥିଲି ର ଇଂରାଜୀ ହେଲା I was. ତାହେଲେ ମୁଁ ଥିଲି ଇଂରାଜୀ କ'ଣ ହେଲା? I was. ଏବେ ସେଣ୍ଟେନ୍ସ ଦେବା। ମୁଁ ଜଣେ ଶିକ୍ଷକ ଥିଲି। I was a teacher. ଏବେ ତମେ ଟୁ ଟାଇମ୍ସ କୁହ।
I was a teacher. I was a teacher.
Very good. ମୁଁ ଜଣେ ଖେଳାଳି ଥିଲି। I was a player. ଏବେ ଟୁ ଟାଇମ୍ସ କୁହ।
I was a player. I was a player.
Very good. ମୁଁ ଜଣେ କୃଷକ ଥିଲି।
I was a farmer. ଏବେ ଟୁ ଟାଇମ୍ସ କୁହ।
I was a farmer. I was a farmer.
Very good. ମୁଁ ଜଣେ ଡାକ୍ତର ଥିଲି। I was a doctor. ଏବେ ଟୁ ଟାଇମ୍ସ କୁହ।
I was a doctor. I was a doctor.
Very good. ଏବେ ଆସ ଚଟାପଟ ସୂତ୍ରରେ ମିଶିବା। ମୁଁ ନଥିଲି, ଖାଲି ଗୋଟେ not ଲଗେଇବା। I was not. କ'ଣ ଲେଖିବ? I was not. ଏବେ ଆସ ସେଣ୍ଟେନ୍ସ ମିଶିବା। ମୁଁ ଜଣେ ଶିକ୍ଷକ ନଥିଲି। I was not a teacher. ଏବେ ଟୁ ଟାଇମ୍ସ କୁହ।
I was not a teacher. I was not a teacher.
Very good. ମୁଁ ଜଣେ ନର୍ସ ନଥିଲି। I was not a nurse. ଏବେ ଟୁ ଟାଇମ୍ସ କୁହ।
I was not a nurse. I was not a nurse.
Very good. ମୁଁ ଜଣେ କୃଷକ ନଥିଲି। I was not a farmer. ଏବେ ଟୁ ଟାଇମ୍ସ କୁହ।
I was not a farmer. I was not a farmer.
Very good. ମୁଁ ଜଣେ ଖେଳାଳି ନଥିଲି। I was not a player. ଏବେ ଟୁ ଟାଇମ୍ସ କୁହ।
I was not a player. I was not a player.
Very good. ଏବେ ଆସ ଚଟାପଟ ସୂତ୍ର ମୁଁ ଥିଲି କିରେ ସାମିଲ ହେବା। ମୁଁ ଥିଲି କିର ଇଂରାଜୀ ହେଉଛି ୱାଜ୍ I ଏବଂ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ। ତାହେଲେ ସେଣ୍ଟେନ୍ସକୁ ଯିବା। ମୁଁ ଜଣେ ଡାକ୍ତର ଥିଲି କି? Was I a doctor? ଏବେ ଟୁ ଟାଇମ୍ସ କୁହ।
Was I a doctor? Was I a doctor?
Very good. ମୁଁ ଜଣେ ଶିକ୍ଷକ ଥିଲି କି? Was I a teacher? ଏବେ ଟୁ ଟାଇମ୍ସ କୁହ।
Was I a teacher? Was I a teacher?
Very good. ମୁଁ ଜଣେ କୃଷକ ଥିଲି କି? Was I a farmer? ଏବେ ଟୁ ଟାଇମ୍ସ କୁହ।
Was I a farmer? Was I a farmer?
Very good. ମୁଁ ଜଣେ ଖେଳାଳି ଥିଲି କି? Was I a player? ଏବେ ଟୁ ଟାଇମ୍ସ କୁହ।
Was I a player? Was I a player?
Very good. ମୁଁ ଜଣେ ଡାକବାଲା ଥିଲି କି? Was I a postman? ଏବେ ଟୁ ଟାଇମ୍ସ କୁହ।
Was I a postman? Was I a postman?
Very good. ଆସ ପିଲାମାନେ, ଏବେ ଆମେ ମେମୋରି ଟେଷ୍ଟରେ ସାମିଲ ହେବା। ପାଠପଢ଼ାରୁ ଯାହା ତୁମେ ମନେ ରଖିଲ, ତାହାର ଟେଷ୍ଟ ହେଉଛି ମେମୋରି ଟେଷ୍ଟ। ତୁମକୁ 5 ସେକେଣ୍ଡ ସମୟ ମିଳିବ। ସେହି ସମୟ ଭିତରେ ତୁମକୁ ଯେଉଁ ବାକ୍ୟଟି କୁହାଯିବ, ତାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ ନିଶ୍ଚିତ ଭାବରେ ଭାବି ନେବ। ସେମାନେ ମୋର ସାଙ୍ଗ ଅଟନ୍ତି। କହିଲେ ଦେଖିଲି, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
They are my friends.
Very good. They are my friends. ବର୍ତ୍ତମାନ ଆଉ ଏକ ସେଣ୍ଟେନ୍ସ ମିଶିବା। ସେମାନେ ମୋର ଭାଇ ଅଟନ୍ତି। କହିଲେ ଦେଖିଲେ, ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
They are my brothers.
Very good. They are my brothers. ସେମାନେ ଚୋର ନୁହନ୍ତି। କହିଲେ ଦେଖିଲେ, ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
They are not thieves.
Very good. They are not thieves. ସେମାନେ କୃଷକ ଅଟନ୍ତି କି? କହିଲେ ଦେଖିଲେ, ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Are they farmers?
Are they farmers? Very good. ଏଗୁଡ଼ିକ ଆମ୍ବ ଅଟେ। କହିଲେ ଦେଖିଲେ, ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
These are mangoes.
Very good. These are mangoes. ଏଗୁଡ଼ିକ ବିଲେଇ ଅଟନ୍ତି। କହିଲେ ଦେଖିଲେ, ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
These are cats.
Very good. These are cats. ଏଗୁଡ଼ିକ କୁକୁର ନୁହନ୍ତି କହିଲେ ଦେଖିବା ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
These are not dogs.
Very good. These are not dogs. ଏଗୁଡ଼ିକ ଫୁଲ ନୁହେଁ କହିଲେ ଦେଖିବା ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
These are not flowers.
Very good. These are not flowers. ଏଗୁଡ଼ିକ କମଳା ଅଟେ କି କହିଲେ ଦେଖିବା ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Are these oranges?
Very good. Are these oranges? ଏଗୁଡ଼ିକ ବିଲେଇ ଅଟନ୍ତି କି କହିଲେ ଦେଖିବା ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Are these cats?
Very good. Are these cats? ମୁଁ ଜଣେ ଡାକ୍ତର ଥିଲି କହିଲେ ଦେଖିବା ଇଂରାଜୀ ଟ୍ରାନ୍ସଲେସନ୍ କ'ଣ ହେବ?
I was a doctor.
Very good. I was a doctor. ମୁଁ ଜଣେ ଚାକର ନଥିଲି କହିଲେ ଦେଖିବା ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
I was not a servant.
Very good. I was not a servant. ମୁଁ ଜଣେ ଖେଳାଳି ନଥିଲି କହିଲେ ଦେଖିବା ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
I was not a player.
Very good. I was not a player. ମୁଁ ଜଣେ କୃଷକ ଥିଲି କି କହିଲେ ଦେଖିବା ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Was I a farmer?
Very good. Was I a farmer? ମୁଁ ଜଣେ ଗାୟକ ଥିଲି କି କହିଲେ ଦେଖିବା ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Was I a singer?
Very good. Was I a singer? ମୁଁ ଜଣେ ଡାକ୍ତର ଥିଲି କି କହିଲେ ଦେଖିବା ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Was I a doctor?
Very good. Was I a doctor? ଏକ ଜରୁରୀ ଘୋଷଣା।
ପ୍ରତ୍ୟେକ ବିଦ୍ୟାର୍ଥୀ ଆଜିର ପାଠ୍ୟକ୍ରମର ସମସ୍ତ ପ୍ରାକ୍ଟିସ୍ ୱାର୍ଡସକୁ ଏକ ଖାତାରେ ଟିପି ରଖିବେ। ଅନ୍ତିମରେ କିଏ କେତୋଟି ୱାର୍ଡସ୍ ଲେଖିଛନ୍ତି ଓ ମନେ ରଖିପାରିଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ଛାତ୍ରଛାତ୍ରୀ ତଥା ଜ୍ଞାନ ଲିପ୍ସୁଙ୍କ ପାଇଁ ଶୁଭ ଖବର।
ଚଟାପଟ ଇଂରାଜୀ କଥନ ଓ ଲିଖନ ପାଠ୍ୟକ୍ରମରେ 100% ପ୍ରଗତି ଚାହୁଁଛନ୍ତି କି?
ଅନଲାଇନ, ଅଫଲାଇନରେ ଆଡମିସନ ଆରମ୍ଭ। ଆଇଆଇଏସ୍ ଆୟୋଜିତ ସ୍ପୋକନ ଇଂଲିଶ ସାର୍ଟିଫିକେଟ କୋର୍ସରେ ସ୍ପୋକନ ଇଂଲିଶରେ 100% ପ୍ରଗତି ନିଶ୍ଚିତ।
ପାଠପଢ଼ା ଚଟାପଟ ଇଂରାଜୀ ସବୁ ପାଇଁ ସ୍ପୋକନ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ୍ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନ ସୁଯୋଗ ନିଅନ୍ତୁ।
ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।